ଘରୁ 4 ମୃତଦେହ ଉଦ୍ଧାର। କେନ୍ଦୁଝର ଆନନ୍ଦପୁରର ଉଲବିସା ଗାଁରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ଉଦ୍ଧାର ହେଲା 4 ମୃତଦେହ। 3 ନାବାଳିକା ଝିଅଙ୍କୁ ହତ୍ୟା ପରେ ବାପାର ଆତ୍ମହତ୍ୟା। ହତ୍ୟାକାରୀ ବାପା ସିଦ୍ଧୁ ହୋର ଆତ୍ମହତ୍ୟା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ତଦନ୍ତ ଆରମ୍ଭ କଲାଣି କି?
ଯାହା ଆମ ପାଖରେ ସୂଚନା ରହିଛି ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ସିଧୁ ହୋ ହୁଏତ ମାନସିକ ବିକାରଗ୍ରସ୍ତ ହେଇପାରିଥାନ୍ତି ଏବଂ ତାଙ୍କର ତିନି ଜଣ ଝିଅ ଥିଲେ ଏବଂ ତାଙ୍କର ସ୍ତ୍ରୀ ଗୋଟେ ବର୍ଷ ପୂର୍ବରୁ ମଧ୍ୟ କୌଣସି କାରଣ ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିଲା। ଏବଂ ଆଜି ଯାହା ସୂଚନା ମିଳିଛି ଯେ ଗୋଟିଏ ଘରେ ସିଏ ତିନି ଜଣ ଶିଶୁଙ୍କୁ ନିର୍ମମ ଭାବେ ହତ୍ୟା କରିକି ନିଜେ ଆତ୍ମହତ୍ୟା କରିଛନ୍ତି।
ତେବେ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ? ତାଙ୍କର କିଏ ସ୍ଥାନୀୟ ଲୋକମାନେ ଏନେଇକି କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଆତ୍ମହତ୍ୟାର କାରଣ ତ ନିଶ୍ଚିତ ରୂପେ ହୁଏତ ମାନସିକ ବିକାରଗ୍ରସ୍ତ ହେଇଥିବେ ସିଏ, ଯାହା ବି ସୂଚନା ମିଳୁଛି, ଯାହା ତାଙ୍କର ପଡ଼ୋଶୀମାନଙ୍କ ଠାରୁ ଯାହା ସୂଚନା ମିଳୁଛି, ଏବଂ ଅନ୍ୟ କିଛି ମଧ୍ୟ କାରଣ ହେଇଥାଇପାରେ। ପୋଲିସ ଘଟଣାସ୍ଥଳରେ ଯଥାଶୀଘ୍ର ଯାହା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଏବଂ ଯଥାଶୀଘ୍ର ପହଞ୍ଚିବ ବୋଲି ଯାହା ଆମ ପାଖରୁ ଆନନ୍ଦପୁର IIC ସୂଚନା ଦେଉଥିଲେ ଏବଂ ପୋଲିସ ପହଞ୍ଚିବା ପରେ ଏବଂ ବିଧିବଦ୍ଧ ତଦନ୍ତ କରାଯିବା ପରେ ଜଣାପଡ଼ିବ ଘଟଣା ସମ୍ପର୍କରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ।